2024 ମସିହାର ଜୁଲାଇ ମାସ ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଥିବା ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଯେଉଁ ଅଭିଯୋଗ ଶୁଣାଣି, ଆଜି ତାହାର 16ତମ ପାଳି ଥିଲା। 2026 ମସିହା ପାଇଁ ଆଜି ଇଏ ପ୍ରଥମ ପାଳି ବା ସମୁଦାୟର ଇଏ ହେଉଛି 16ତମ ପାଳି। ବିଶେଷ କରିକିରି ଏ ଅଭିଯୋଗ ଶୁଣାଣିର ମହତ୍ତ୍ୱ ଆଉ ତାର ଗୁରୁତ୍ୱ ବହୁତ ଥିବା କାରଣରୁ ବିଭିନ୍ନ ଅଞ୍ଚଳର ସମସ୍ୟାର ସମାଧାନ କରିପାରିନଥିବା କାରଣରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିବା କାରଣରୁ ଏବଂ ମୁଖ୍ୟମନ୍ତ୍ରୀ, ଆମ ସରକାର ସମସ୍ତ ଏ କଥାକୁ ଗୁରୁତ୍ୱର ସହ ତାଙ୍କ ଅଭିଯୋଗକୁ ଶୁଣିବା ଆଉ ବିଚାରକୁ ନେବା ଆଉ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବାର ଏ ପ୍ରକ୍ରିୟାକୁ ଜାରି ରଖିଥିବା କାରଣରୁ ଏ ଅଭିଯୋଗ ପ୍ରକୋଷ୍ଠର କାର୍ଯ୍ୟକ୍ରମ ଦିନକୁ ଦିନ ଅଧିକ ଲୋକଙ୍କର ଏଥିରେ ସମାଧାନ କରିବା ପାଇଁ ଗୋଟିଏ ଆଗ୍ରହ ପ୍ରକାଶ ମଧ୍ୟ ହେଉଛି। ଆମେ ଯଦି ଦେଖିବା, ତାହେଲେ ଇଏ ସମୁଦାୟ ଯଦି ଆମେ ହିସାବକୁ ନେବା, ତାହେଲେ ଏପର୍ଯ୍ୟନ୍ତ ଆମର ସମୁଦାୟ 14,057ରୁ ଅଧିକ ଅଭିଯୋଗ ସବୁ ଆସିସାରିଛି 16ଟି ପାଳିରେ ଏବଂ ଏଥିରେ ସମୁଦାୟ ପାଖାପାଖି 56,228 ଜଣରୁ ଅଧିକ ଲୋକ ଏଥିରେ ତାଙ୍କର ବିଭିନ୍ନ ପ୍ରକାର ଅଭିଯୋଗ, କିଏ ଗୋଟେ ଗୋଟେ ଅଭିଯୋଗରେ 2 ଜଣ, ଗୋଟେ ଗୋଟେ ଅଭିଯୋଗରେ 10 ଜଣ ବି, ଆଉ ଗୋଟିଏ ଗୋଟିଏ ଅଭିଯୋଗରେ 5 ଜଣ 6 ଜଣ ଲେଖା ଲୋକ ବି ଆସିକରି ସେମାନେ ଅଭିଯୋଗକୁ ଏଠି ଆମ ପାଖରେ ତାଙ୍କର ଅଭିଯୋଗ ରଖୁଛନ୍ତି, ମତ ରଖୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ସମେତ ଆଜିର ଅଭିଯୋଗ ଶୁଣାଣିରେ 7 ଜଣ ମାନ୍ୟବର ମନ୍ତ୍ରୀ ଗଣ ଏଠି ଉପସ୍ଥିତ ରହିକରି ଏ ଜନଶୁଣାଣି କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି, ବର୍ତ୍ତମାନ ବି ଚାଲିଛି। ନିଶ୍ଚିତ ଭାବରେ ଏଥିରେ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ଅଭିଯୋଗ ଶୁଣାଣି, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଛାଡ଼ିଦେଲା ପରେ ମଧ୍ୟ 30 ଜିଲ୍ଲାରେ 30ଟି ଆମର ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଅଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ଅଧିକାରୀଙ୍କର ଦ୍ୱାରା ଜିଲ୍ଲାରେ ଉପସ୍ଥାପନା କରିବାର ଏ ସିଷ୍ଟମ୍ ଅଛି ଏବଂ ତାହା ସହିତ ମଧ୍ୟ ଆହୁରି ଅଧିକ ଜନଶୁଣାଣିକୁ ଅଧିକ କାର୍ଯ୍ୟକ୍ରମ କରିବା ପାଇଁ ପୋର୍ଟାଲ ଓ ଡାକ ଯୋଗେ ମଧ୍ୟ ଆସିଥିବା ବିଭିନ୍ନ ପ୍ରକାରର ଅଭିଯୋଗର ମଧ୍ୟ ଶୁଣାଣି କରି ତାହାର ଡିସ୍ପୋଜାଲ କେସ୍କୁ କରାଯାଉଛି। ପୋର୍ଟାଲ ଏବଂ ଡାକ ଯୋଗେ ଆସିଥିବା ପ୍ରାୟ 1,49,418 ଅଭିଯୋଗ ଆସିଛି ଏବଂ ସେଥିମଧ୍ୟରୁ 1,30,845, ଅର୍ଥାତ୍ 88% ଅଭିଯୋଗର ସମାଧାନ ମଧ୍ୟ ତାର ସମାଧାନ ହୋଇପାରିଛି ବା ଡିସ୍ପୋଜାଲ ହେଇଛି। ବାକି କେସ୍ ଗୁଡ଼ିକ ବିଚାରାଧୀନ ଅଛି। ଏବଂ ସେଇଭଳି ଭାବରେ ଆମର ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଯେଉଁ ଆସିଛି, ସେଥିରେ ଗତ 15ଟି ପାଳିକୁ ଯଦି ଆମେ ହିସାବକୁ ନେବା, ଆଜି ତ ବର୍ତ୍ତମାନ ସୁଦ୍ଧା ଚାଲିଛି, ଏଥିରେ 15ଟି ପାଳିରେ 13,358ଟି ଅଭିଯୋଗ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଜନଶୁଣାଣି ଏ କାର୍ଯ୍ୟକ୍ରମରେ ଅଭିଯୋଗ ପ୍ରକୋଷ୍ଠରେ ଏ କାର୍ଯ୍ୟକ୍ରମ ଆସିଥିଲା, ସେଥିମଧ୍ୟରୁ 12,748, ଅର୍ଥାତ୍ 95% ଅଭିଯୋଗର ସମାଧାନ ମଧ୍ୟ ଇଏ କରାଯାଇପାରିଛି। ଏଣୁ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ଯେଉଁଗୁଡ଼ିକ ଏଥିରେ ଲୋକମାନେ ଯେଉଁ ନ୍ୟାୟ ପାଇବା ପାଇଁ ଏବଂ ଆଶା ରଖିଛନ୍ତି ସମାଧାନ କରିବା ପାଇଁ, ବିଭିନ୍ନ କେସ୍ର ବିଭିନ୍ନ ସମସ୍ୟାର ତାର ସମାଧାନ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଆମ ସରକାରର ଗୋଟିଏ ଇଏ ଗୁରୁତ୍ୱପୂର୍ଣ୍ଣ ଇଏ ହେଉଛି ବିଭାଗ। ଆଉ ସେ ଦୃଷ୍ଟିକୋଣରୁ ଏହାକୁ ଆମେ ପ୍ରତି ମାସରେ ସୋମବାରକୁ ସୋମବାର, ଅର୍ଥାତ୍ ପ୍ରତି ମାସରେ ଗୋଟିଏ କିମ୍ବା ଦୁଇଟି ବା ଯେତିକି ସମ୍ଭବ ହୋଇପାରୁଛି, ଆମେ ସରକାରୀ କାର୍ଯ୍ୟ ଯଦି ଗୁରୁତ୍ୱପୂର୍ଣ୍ଣ ତାକୁ ଛାଡ଼ିଦେଲା ପରେ ବାକି ଗୁଡ଼ିକରେ ଆମେ ଅଭିଯୋଗ ନେଉଛୁ। ଆଉ ଅନେକ ଲୋକ ଏଥିରେ ମଧ୍ୟ ଯେଉଁ ଆମ୍ବୁଲାନ୍ସର ସେବା ବ୍ୟବସ୍ଥା ଅଛି ଏବଂ ଆର୍ଥିକ ସାହାଯ୍ୟ ସିଙ୍ଗିଲ୍ ୱିଣ୍ଡୋ ମାଧ୍ୟମରେ ମଧ୍ୟ ଅନେକ କେସ୍ ଆସୁଛି। ସେ କେସ୍ ଗୁଡ଼ିକର ମଧ୍ୟ ତାଙ୍କର ତ୍ୱରିତ ପର୍ଯ୍ୟାୟରେ ରୋଗର ଚିକିତ୍ସା କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଅଛି, କ୍ୟାନ୍ସର ଏବଂ ସେଇଭଳି ଗୁରୁତ୍ୱପୂର୍ଣ୍ଣ ରୋଗ ଯଦି ଅଛି, ତାକୁ ମଧ୍ୟ ତ୍ୱରିତ ପର୍ଯ୍ୟାୟରେ ରୋଗର ଚିକିତ୍ସା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର CMRF ଅଛି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡ ପାଣ୍ଠିରୁ ମଧ୍ୟ ସେମାନଙ୍କୁ ଏଇଠି ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ, ଅର୍ଥାତ୍ ଏଇଠି ହିଁ ତାଙ୍କର ଅଭିଯୋଗ ଆସୁଛି, ତାଙ୍କର ଫର୍ମରେ ଫିଲ୍ଅପ୍ ହେଉଛି, ସମ୍ପୃକ୍ତ ବିଭାଗର ଅଧିକାରୀମାନେ ତାକୁ ଆପ୍ରୁଭ୍ କଲା ପରେ ପୁଣି ମୋ ପାଖକୁ କେସ୍ ଆସିଲା ପରେ ମୁଖ୍ୟମନ୍ତ୍ରୀ ହିସାବରେ ସେ ତାଙ୍କର ଅର୍ଥକୁ ମଧ୍ୟ ସାଙ୍କସନ୍ କରାଯାଉଛି। ଏହା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜି ଜଣେ ଦରଖାସ୍ତ ଦେଲେ, ଜେନ୍ୟୁନ୍ କେସ୍ ଥିଲେ, ତାର ଚିକିତ୍ସା କରିବାର ଯଦି ନିହାତି ଅତି ଆବଶ୍ୟକତା ଅଛି, ସେ କ୍ଷେତ୍ରରେ ଆଜି ଦିନରେ ହିଁ ତାଙ୍କୁ ଆର୍ଥିକ ସାହାଯ୍ୟ ତାଙ୍କ ପାଖକୁ ପହଞ୍ଚା ଯାଇପାରୁଛି। ଏଣୁ ନିଶ୍ଚିତ ଭାବରେ ଏଭଳି ଭାବରେ ଲୋକଙ୍କୁ ତ୍ୱରିତ ପର୍ଯ୍ୟାୟରେ ତାଙ୍କର ଅଭିଯୋଗ ଶୁଣିବା, ସାହାଯ୍ୟ କରିବା, ଆର୍ଥିକ ସାହାଯ୍ୟ କରିବା, ଏ ପ୍ରକାରର ଆମ ସରକାରଙ୍କର ଯେଉଁ ଏ ଅଭିଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯାହା ରଖୁଛୁ, ତାହା ନିଶ୍ଚିତ ଭାବରେ ଆଜି 95%ରୁ ଅଧିକ ତାଙ୍କର ଅଭିଯୋଗକୁ ଆମେ ସମାଧାନ କରିପାରୁଥିବା କାରଣରୁ ଏଥିରେ ସରକାର ଏହାକୁ ଆହୁରି ଅଧିକ ଆଗାମୀ ଦିନରେ ତାକୁ ଯଶସ୍ୱୀ କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ଆଗାମୀ ଦିନରେ ଆହୁରି ଏହାକୁ ଜୋରଦାର କରିବେ।